ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଟିଟୁ ଭାଇ। ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ପ୍ରଥମେ ମୁଁ ମୋ ଗାଁ, ନିଜ ଗାଁରୁ ଏ ଭିଡ଼ିଓଟି ଦେଖାଉଛି। ଆଉ ଦର୍ଶକ ବନ୍ଧୁ, ଏ ଆମର 24 ପ୍ରହରୀ ଯୋଗୁଁ ବର୍ତ୍ତମାନ ପାଇଁ ସାଜସଜା ଚାଲିଛି, ଆପଣମାନେ ଦେଖୁଥିବେ ବି।
ବର୍ତ୍ତମାନ ଆମ ଯଜ୍ଞ ମଣ୍ଡପ ଚାରିପାଖ ସଫାସୁତୁରା ଚାଲିଛି ଆଉ ଆମର ଭାଇମାନେ ସମସ୍ତେ ସଫାସୁତୁରା କରିବାରେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି।
ଅଜା, ତମେ କ'ଣ କାମ କଲଣି କୁହ? ହଁ।
ମୁଁ କିଛି ନ କଲେ ତମେ କିଛି କରିପାରିବନି।
କ'ଣ କାମ କଲଣି ସକାଳୁ ପରେ ତ?
ଠାକୁର ଆମର ସବୁ କାମ ହେଇଛି।
ସକାଳୁ ପରେ।
ଚାହା ଖାଇକେ କଳସ ବୁଡ଼ି ପାରିବ।
ବର୍ତ୍ତମାନ ଆମେ କଳସିଆ ଭାଇମାନେ ପବିତ୍ର ପୁଷ୍କରିଣୀ ପାଖକୁ କଳସ ପୂଜା କରିବାକୁ ଯିବୁ।
ଆଗ ଧରିଦେଇଥିଲୁ।
ତାଙ୍କ ଆଡ଼ୁ ଦେଖିଲ। ହଁ।
ଅଛି, ଆଉ ତିନି ଜଣ ଅଛନ୍ତି।
ହଁ, ଆଉ
ଆଗେ ଗୋରୁ ମୁତ ଦିଅ।
ହଁ ଭैया, ଦିଅ। କଣ ହେଇଛି ପବିତ୍ର?
ହେଲା କଣ ପଞ୍ଚାମୃତ?
ପଞ୍ଚାମୃତ ପଛରେ।
ପଞ୍ଚଗବ୍ୟ, ପଞ୍ଚଗବ୍ୟ, ପଞ୍ଚଗବ୍ୟ। କେତେ ଘିଅ ମହୁ ସବୁ। ପଇସା ପତ୍ର। ପଇସା ଦେଇଦବ ତାକୁ ଗୋଟେ ଗୋଟେ। ସେ ଆରମ୍ଭ ପକେଇଲା, କଣ ଇଏ ହେଲା କି? ନିଅ, ଗୋଟେ ନେବ ନା କେତେଟା?
ପଇସା ନେଲ।
ହରି ବୋଲ।
ଏକାଥରେ ବୁଡ଼ିବ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମ ଗାଁର 24 ପ୍ରହରୀ ନାମଯଜ୍ଞର କଳସ ପୂଜା ପାଇଁ ଆମେ ପବିତ୍ର ପୁଷ୍କରିଣୀ ପାଖକୁ ଆସିଛୁ। ଆଉ ଏଠି କଳସିଆ ଭାଇମାନେ ବର୍ତ୍ତମାନ ଜଳାଭିଷେକ କରୁଛନ୍ତି ଆଉ କଳସ ପୂଜା ଚାଲିଛି ବର୍ତ୍ତମାନ ପାଇଁ। ଆଉ
ଏ ବୁଡ଼ନୁ ମୁଣ୍ଡ ଦେଇକି।
ବର୍ତ୍ତମାନ ଆମେ କଳସ ପୂଜା, ଆବାହନ ପୂଜା ସାରିକି ଆମେ ପବିତ୍ର ପୁଷ୍କରିଣୀ ପାଖରୁ ଆସିଲୁ। ବର୍ତ୍ତମାନ ଆମେ ଯଜ୍ଞ ମଣ୍ଡପ ଆଡ଼କୁ ଅଗ୍ରସର ହେଉଛୁ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମ ଏଇ ଆଜି ହେଉଛି ଆମ ଗାଁ 24 ପ୍ରହରୀର ଆଜି ହେଉଛି ଅଧିବାସ। ଅଧିବାସ ଉପଲକ୍ଷେ ଆଜି ବର୍ତ୍ତମାନ ପାଇଁ କଳସିଆ ଭାଇମାନଙ୍କ ପାଇଁ ସୁସ୍ୱାଦୁ ବ୍ୟଞ୍ଜନ ତିଆରି ହେଉଛି। ଆଉ ଏପଟେ ଯେଉଁ ନନା ଆମର ପ୍ରସ୍ତୁତ କରୁଛନ୍ତି, ପାଣି ଫାଣି ପୁରଉଛନ୍ତି, ରୋଷେଇ ଚୁଲି ବି ଲାଗିଛି। ଆଉ ଇଏ ହେଉଛି ଆଜି ହେଉଛି ଅଧିବାସ ଆଜ୍ଞା। ଅଧିବାସର ଇଏ ହେଉଛନ୍ତି ବବୁଲୁ ଭାଇ, ଦେଖ କାଟୁଛନ୍ତି ପରିବା।